ଭକ୍ତି ଗ୍ରହଣ କରି ସମସ୍ତଙ୍କ ମନରେ ଭକ୍ତି ଭରପୁର କରିଦେବୁ। ତୁ ଯେତେ ସତ୍ ବିବେକୀ ହେବୁ, ତୋର ବୁଦ୍ଧି ସତ୍ ବାଟରେ ସେତେ ସୂକ୍ଷ୍ମ ହେବ। ତୁ ଜଗତର ମଙ୍ଗଳ କାର୍ଯ୍ୟରେ ଚାଲିଲେ ତୋ ଭିତରେ ନ୍ୟାୟ, ସତ୍, ଆନନ୍ଦଭାବ ପୂର୍ଣ୍ଣ ହୋଇ ଉଠିବ। ଯେଝା କର୍ମକ୍ଷେତ୍ରରେ ସିଏ ବଡ଼ ବୋଲି ଭାବିବୁ। ପିମ୍ପୁଡ଼ି ତା'ର କର୍ମକ୍ଷେତ୍ରରେ ବଡ଼, ସିଂହ ତା'ର କର୍ମକ୍ଷେତ୍ରରେ ବଡ଼। ତେଣୁ ସାନ ଉଚ୍ଚନୀଚ ଭେଦଭାବ ରଖିବୁ ନାହିଁ। ତୁ ସତ୍କର୍ମ ସତ୍ ସେବା କରି ଆସୁଛୁ ବୋଲି ପଛକୁ ଚାହିଁ ଦିନ ମାପିବୁ ନାହିଁ। ଆଜିଠାରୁ ଧର୍ମପକ୍ଷୀ ହୋଇ ଆକାଶମାର୍ଗରେ ଉଡ଼ି ବୁଲିବୁ। ସମସ୍ତଙ୍କ ଭିତରେ ମୈତ୍ରୀଭାବର ବନ୍ଧୁତା ପୋଷଣ କରିବୁ। ସୁଚରିତ୍ର ପ୍ରତି ଦୃଷ୍ଟି ଦେବୁ। ତୁ ମନରେ ଭାବିବୁ ନାହିଁ ଯେ ଆମ୍ଭେ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛୁ, ତାହା ନୁହେଁ। ଶିକ୍ଷା, ସଂସ୍କୃତି, ଧର୍ମ ନେଇ ଆସିଥିବା ପରବର୍ତ୍ତୀ ଗୁରୁମାନଙ୍କର ନୀତିବାଣୀକୁ ଶିକ୍ଷାଗତ ଯୋଗ୍ୟତାରେ ଲଗାଇବୁ। ଦିନ ମାପି ବସିବୁ ନାହିଁ, ହିଂସ୍ରକ ହୋଇଯିବୁ। ହୁସିଆର ହୋଇ ଚଳିବୁ। ତୁ ନ ଆସିବା ପୂର୍ବରୁ ଗୁରୁଦେବମାନଙ୍କର ବାଣୀ ଅଛି, ସତ୍ୟ ପ୍ରଚାର କରିବାକୁ ଯାଇ ନିଜ ମହତ୍ତ୍ୱର ଗଳ୍ପ କଥା କହିବୁ ନାହିଁ, ଗର୍ବ ଆସିବ। ସାହସର ସହିତ ଦମ୍ଭ ରଖି ଏକ ଲୟରେ ଚାଲିବୁ। ତୋ ଚାରିପାଖରେ ବିପଦ ଅଛି, ନଚେତ୍ ବିକାରଗ୍ରସ୍ତରେ ଭାବ ରଖି ଫେରିଯିବୁ ନାହିଁ। କଥାଟି ମାନୁଥିବୁ, ଧନଟା ପରା।